ଜେଡିୟୁ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଗାଦିରୁ ହଟାଇବେ ନୀତିଶ। ଚର୍ଚ୍ଚାରେ ଲଲନ ସିଂଙ୍କ ଇସ୍ତଫା ଖବର। କିନ୍ତୁ ଏଭଳି ଚର୍ଚ୍ଚାକୁ ଖଣ୍ଡନ କରିଛି ଜେଡିୟୁ। ବିହାର ରାଜନୀତିରେ ଏହି ସମୟରେ ଏକ ବଡ଼ ଆଲୋଡ଼ନ ଦେଖାଦେଇଥିଲା, ଯେତେବେଳେ ଜେଡିୟୁ ଜାତୀୟ ଅଧ୍ୟକ୍ଷ ରାଜୀବ ରଞ୍ଜନ ସିଂ ଓରଫ ଲଲନ ସିଂ ଜାତୀୟ ପରିଷଦ ବୈଠକ ପୂର୍ବରୁ ଇସ୍ତଫା ଦେଇଛନ୍ତି। ଏହି ଖବର ମଧ୍ୟ ଆସିଛି ଯେ ଲଲନ ସିଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ତାଙ୍କୁ ଜାତୀୟ ଅଧ୍ୟକ୍ଷ ପଦରୁ ମୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ତେବେ ଏଭଳି ରିପୋର୍ଟକୁ କିନ୍ତୁ ଜେଡିୟୁ ପ୍ରତ୍ୟାଖ୍ୟାନ କରିଛି। ଅନ୍ୟପକ୍ଷରେ ଜେଡିୟୁ ସଭାପତି ଲଲନ ସିଂ ମଧ୍ୟ ଏଭଳି କୌଣସି ଖବରକୁ ଅସ୍ୱୀକାର କରିଛନ୍ତି। ରାଜନୈତିକ ମହଲରେ ଚର୍ଚ୍ଚା ହେଉଥିବା ଖବର ଅନୁଯାୟୀ, ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଲଲନ ସିଂଙ୍କ ଇସ୍ତଫା ଅନୁମୋଦନ ହେବ ଏବଂ ଏହା ଆନୁଷ୍ଠାନିକ ଭାବେ ଘୋଷଣା ହୋଇନାହିଁ। କୁହାଯାଉଛି ଯେ ଲଲନ ସିଂଙ୍କ ଇସ୍ତଫା ପରେ ସିଏମ୍ ନିଜେ 29 ଡିସେମ୍ବରରେ ଜାତୀୟ କାର୍ଯ୍ୟନିର୍ବାହୀ ବୈଠକରେ ଜାତୀୟ ଅଧ୍ୟକ୍ଷ ହେବେ। କିନ୍ତୁ ବରିଷ୍ଠ ଜେଡିୟୁ ନେତା ବିଜୟ କୁମାର ଚୌଧୁରୀ ବର୍ତ୍ତମାନ ଏହି ଖବରକୁ ଅସ୍ୱୀକାର କରିଛନ୍ତି। ତେବେ ଅନ୍ୟପକ୍ଷରେ ମଧ୍ୟ ଖବର ଆସୁଛି ଯେ ନିଜ ଦଳର ଜାତୀୟ ଅଧ୍ୟକ୍ଷ ହେବା ପରିବର୍ତ୍ତେ ସିଏମ୍ ନୀତିଶ କୁମାର ଏହି ପୋଷ୍ଟକୁ ତାଙ୍କ ନିକଟବର୍ତ୍ତୀ ବ୍ୟକ୍ତିଙ୍କୁ ଦେଇପାରନ୍ତି। ସୂଚନା ମଧ୍ୟ ସାମ୍ନାକୁ ଆସୁଛି ଯେ ନୀତିଶ କୁମାର ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ କରିଥିଲେ ମଧ୍ୟ ଲଲନ ସିଂ ଏହି ପଦ ଛାଡ଼ିବାକୁ ଜିଦ୍ ଧରିଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଖବରକୁ କିନ୍ତୁ ଦଳ ସ୍ତରରୁ ପ୍ରତ୍ୟାଖ୍ୟାନ କରାଯାଇଛି। ଜଣାଇଦେବାକୁ ଚାହୁଁ କି ସାମ୍ପ୍ରତିକ ସମୟରେ ଏ ସମାନ ଆଲୋଚନା ରାଜନୈତିକ ମହଲରେ ଚାଲିଛି ଯେ ଲାଲୁ ଯାଦବଙ୍କ ସହିତ ଲଲନ ସିଂଙ୍କ ବଢୁଥିବା ଘନିଷ୍ଠତା କାରଣରୁ ନୀତିଶ କୁମାର ନାରାଜ ହୋଇଛନ୍ତି। ଏଭଳି ପରିସ୍ଥିତିରେ ସିଏମ୍ ନୀତିଶ କୁମାର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ବର୍ତ୍ତମାନ ସୂତ୍ରରୁ ଏହି ଖବର ଆସିଛି ଯେ ଲଲନ ସିଂ ଇସ୍ତଫା ଦେଇଛନ୍ତି। କିନ୍ତୁ ଜେଡିୟୁ ନେତା ବିଜୟ କୁମାର ଚୌଧୁରୀ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଆଲୋଚନାକୁ ଅସ୍ୱୀକାର କରି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। Report, rising Odisha.